ରାଜସ୍ଥାନରେ ବାୟୁସେନାର ବିମାନ କ୍ରାସ। ହାଲୁକା ଯୁଦ୍ଧ ବିମାନ ତେଜସ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ଆସୁଛି। ଜୈସଲମେରରେ ଏହି ଦୁର୍ଘଟଣା ହୋଇଛି। ଟ୍ରେନିଂ ବେଳେ ଏହି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ତେବେ ଏୟାରକ୍ରାଫ୍ଟରୁ ପାଇଲଟ ସୁରକ୍ଷିତ ବାହାରି ଯାଇଛନ୍ତି। ତେବେ ଦୁର୍ଘଟଣାର କାରଣ ଜାଣିବା ପାଇଁ କୋର୍ଟ ଅଫ୍ ଇନକ୍ୱାରି ନିର୍ଦ୍ଦେଶ ଦିଆଯାଇଛି। ରାଜସ୍ଥାନରେ ବାୟୁସେନାର ବିମାନ କ୍ରାସ ହୋଇଥିବା ଏ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ। କ୍ରାସ ହେବା ପରେ କିଭଳି ଭାବରେ ଏକଦମ ଧ୍ୱଂସ ହୋଇଯାଇଛି ବିମାନଟି। ହାଲୁକା ଯୁଦ୍ଧ ବିମାନ ତେଜସ ଦୁର୍ଘଟଣାଗ୍ରସ୍ତ ହୋଇଛି। ଜୈସଲମେରରେ ଏ ଦୁର୍ଘଟଣା ହୋଇଥିବା ଜଣାପଡୁଛି। ଟ୍ରେନିଂ ବେଳେ ଏ ଦୁର୍ଘଟଣା ଘଟିଥିବା ସୂଚନା ଆସୁଛି। ତେବେ ଏୟାରକ୍ରାଫ୍ଟରୁ ପାଇଲଟ ସୁରକ୍ଷିତ ଭାବରେ ବାହାରି ଯାଇଛନ୍ତି ବା ସୁରକ୍ଷିତ ଥିବା ଜଣାପଡୁଛି। ତେବେ ଦୁର୍ଘଟଣାର କାରଣ କ'ଣ ତାହା ଜାଣିବା ପାଇଁ କୋର୍ଟ ଅଫ୍ ଇନକ୍ୱାରି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବାୟୁସେନାର ଏୟାରକ୍ରାଫ୍ଟ ଦୁର୍ଘଟଣାଗ୍ରସ୍ତ ହୋଇଥିବାର ଖବର ଆସୁଛି। ପୂର୍ବରୁ ମଧ୍ୟ ଅନେକ ସମୟରେ ଏମିତି ଘଟଣା ନଜିର ରହିଛି କି ଟ୍ରେନିଂ ଏୟାରକ୍ରାଫ୍ଟ ଦୁର୍ଘଟଣାଗ୍ରସ୍ତ ହୋଇଛି, କିନ୍ତୁ ଏବେ ଇଏ ଖବର ଯାହା ଆସୁଛି, ରାଜସ୍ଥାନରେ ବାୟୁସେନାର ଏକ ବିମାନ କ୍ରାସ ହୋଇଛି। ହାଲୁକା ଯୁଦ୍ଧ ବିମାନ ତେଜସ ଦୁର୍ଘଟଣାଗ୍ରସ୍ତ ହୋଇଥିବାର ଏ ଖବର ଏବଂ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। କିଛି ଚିତ୍ର ଯେ କିଭଳି ଭାବରେ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଲିଭାଯାଉଛି, କିନ୍ତୁ ବିମାନ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଥିବା ଦେଖିବାକୁ ମିଳିଛି। ଟ୍ରେନିଂ ବେଳେ ଏ ଦୁର୍ଘଟଣା ହୋଇଥିବା ସୂଚନା ମିଳିଛି। ତେବେ ଏୟାରକ୍ରାଫ୍ଟରୁ ପାଇଲଟ ସୁରକ୍ଷିତ ଭାବରେ ବାହାରି ଯାଇଛନ୍ତି, ଅର୍ଥାତ୍ କେବଳ ପାଇଲଟ ହିଁ ଥିଲେ। ଦୁର୍ଘଟଣାର କାରଣ କ'ଣ ତାହା ଜଣାପଡ଼ିନାହିଁ। ତାହା ଜାଣିବା ପାଇଁ କୋର୍ଟ ଅଫ୍ ଇନକ୍ୱାରି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଗ୍ରୁପ୍ କ୍ୟାପ୍ଟେନ୍ ଶକ୍ତିକାନ୍ତ ପତି ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ। କ୍ୟାପ୍ଟେନ୍ ପତି, ଆପଣଙ୍କୁ ସ୍ୱାଗତ। ଏ ଦୁର୍ଘଟଣାକୁ ନେଇ ଆପଣଙ୍କର କ'ଣ ଅନୁମାନ କରାଯାଉଛି, କ'ଣ ହୋଇଥାଇପାରେ?
ନମସ୍କାର। ମୁଁ ଏବେ ଶୁଣିଲି ଯେ ତେଜସ ଏୟାରକ୍ରାଫ୍ଟର କ୍ରାଶ ହେଇଛି, which is a light combat aircraft ଏବଂ ମଡର୍ନ ଏୟାରକ୍ରାଫ୍ଟ। ଏବଂ ଆପଣ ନିଶ୍ଚୟ ଜାଣିଥିବେ, ଯେତେବେଳେ ଏଇଭଳିଆ କ୍ରାଶ ହୁଏ ବା ଗୋଟେ ଇନସିଡେଣ୍ଟ ବି ହୁଏ, will not call it accident, we call it incident ବି ହେଲେ ବି immediately court of inquiry order ହେଇଯାଇଥିବ। I am sure immediate court of inquiry ହେଇଥିବ। ଯୋଉମାନେ ଟ୍ରେନ୍ଡ ଅଫିସର, ଟେକ୍ନିକାଲ ରୁ ଆରମ୍ଭ କରିକି ଫ୍ଲାଇଂ ବ୍ରାଞ୍ଚର ଯୋଉମାନଙ୍କର ଅନୁଭୂତି ଥାଏ, ସେମାନେ ସେ କମିଟିର ମେମ୍ବର ରହିବେ ଏବଂ ତାଙ୍କର କାମ ହଉଛି ଇନଭେଷ୍ଟିଗେସନ। ଯୋଉ ଆପଣ ପ୍ରଶ୍ନ ପଚାରିଲେ, ସେମାନଙ୍କର କାମ ହଉଛି ଇନଭେଷ୍ଟିଗେସନ କରିବା ପାଇଁ। ଏବଂ ମୁଁ ସବୁବେଳେ କୁହେ, ଯୋଉ ଜାହାଜର ଯେତେବେଳେ କ୍ରାଶ ହୁଏ, there are three factors which are involved. ଏବଂ ଏଟା ହେଇଛି ଦିନରେ ଏବଂ that also ରାଜସ୍ଥାନରେ ଜୈସଲମେରରେ। ତେଣୁ ମତେ ଲାଗୁନି କୌଣସି ୱେଦର ର କୌଣସି ଇସ୍ୟୁ ଥିବ ଯୋଉଥିପାଇଁ କ୍ରାଶ ହେଇଛି। ତେଣୁ it can be pilot error or it can be a technical error or technical snag. ସେଇଟା ବ୍ଲାକ୍ ବକ୍ସ ଯେତେବେଳେ ରିକଭର ହବ, ସେଇଠୁ ଜଣା ପଡିବ। ଏବଂ of course pilot is safe, pilot has ejected safely. ଆମର ସବୁ ଏଣ୍ଟାୟାର ପ୍ରୋସିଜିଅର ଗୁଡାକ, ସବୁ ଗୁଡାକ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଅଛି, ସେଇଗୁଡା ହିଁ ଫଲୋ କରାଯାଏ। ତା ଦେହରୁ କୌଣସି ଡେଭିଏସନ ହବନି।
କୋର୍ଟ ଅଫ୍ ଇନକ୍ୱାରି ପାଇଁ ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଇଛି। ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା।